ରାଜନୀତିରେ ଯେତେବେଳେ ବିଜେଡି ବିଜେପି ଉଭୟ କଡ଼ା କସରତ କରୁଛନ୍ତି, ସେତେବେଳେ କଂଗ୍ରେସର ସ୍ଥିତି କ'ଣ ଏଠି? ଆଉ ଏଠି ଅଛନ୍ତି ଚର୍ଚ୍ଚିତ ଚେହେରା ସିଦ୍ଧାର୍ଥ ରାଉତରାୟ। ତାଙ୍କ ସହ ଆମେ ଆଲୋଚନା କରିବା ଯେ ସିଦ୍ଧାର୍ଥ ବାବୁ କେମିତି ଏଠି କ୍ୟାମ୍ପେନିଂ କରୁଛନ୍ତି, ଆଉ ଯେତେବେଳେ ପ୍ରଭାତୀ ପରିଡ଼ା, ସମୀର ଦାସ ଅଛନ୍ତି, ତାଙ୍କୁ କେମିତି କଡ଼ା ଫାଇଟ୍ କରୁଛନ୍ତି। ସିଦ୍ଧାର୍ଥ ବାବୁ, ଆପଣ କେମିତି ଅଛନ୍ତି?
ବଢ଼ିଆ, ଫିଟ୍ ଆଜ୍ ୟୁଜୁଆଲ।
ନିମାପଡ଼ାରେ କଂଗ୍ରେସ କେମିତି ଅଛି?
ନିମାପଡ଼ାରେ କଂଗ୍ରେସ ପ୍ରାର୍ଥୀ ହିସାବରେ ଗୋଟେ ଜିନିଷ କଂଗ୍ରେସ ଏଷ୍ଟାବ୍ଲିଶ କରିଛି କି ମୁଁ ଏଷ୍ଟାବ୍ଲିଶ କରିଛି ଯେ ଭଲ ପ୍ରାର୍ଥୀକି ଦେଇ ଭୋଟ୍ ଦିଅ, ସେଇଟା ଲୋକ ମାଇଣ୍ଡରେ ସେଟ୍ କରିଛନ୍ତି। କାହିଁ ନିମାପଡ଼ାରେ ଏଇନେ ଭୋଟର ବହୁତ କନଫ୍ୟୁଜ୍ ହେଇକି ଅଛନ୍ତି। କାଲି ଯେଉଁ ଲୋକ ବିଜେଡ଼ିରେ ଥିଲା, ସିଏ ଆଜି ତାଙ୍କୁ ଯାଇ କହୁଛି ନାଇଁ ନାଇଁ, ଏଥର ବିଜେପିରେ ଦେବ। କି କାଲି ଯେଉଁ ମାନେ 2 ଦିନ ଆଗରୁ ଯେଉଁ ଲୋକ ବିଜେପିରେ ଥିଲା, ସିଏ ତାଙ୍କୁ କହୁଛି ଯେ ନାଇଁ ନାଇଁ ନାଇଁ, ଆଉ ବିଜେପି ଯାଅନି, ତମେ ବିଜେଡ଼ିରେ ଦିଅ।
ଆଉ କାଲି ଯେଉଁ ଲୋକ କଂଗ୍ରେସରେ ଥିଲା, ସେ ଏବେ ବିଜେଡିର ପ୍ରାର୍ଥୀ ଯେ?
ହଁ, ସେଇ ଲୋକ ଆଗ କଂଗ୍ରେସରେ ଥିଲା, କିଛି କଂଗ୍ରେସ କର୍ମୀ ଥିଲେ, ତାପରେ ବିଜେପି କି ଗଲେ, ସେଠି ଫେରେ କିଛି ବିଜେପି କର୍ମୀ ସାଙ୍ଗେ ମିଶିଲେ, ତାପରେ ଏବେ ଆସିକି ବିଜେଡ଼ିରେ, ସେ ଫେରେ ଟ୍ରିପୁଲ କନଫ୍ୟୁଜନ। ତ ଏମିତି ଡବଲ ଟ୍ରିପୁଲ କନଫ୍ୟୁଜନରେ ଲୋକ ପୁରା ବାୟାରେ ଯାଇ କାହାକୁ ଦେବା, କାହା କଥା ବିଶ୍ୱାସ କରିବା। ତ ସେଠି କାମ ଦେବ ଯେ ୟାଙ୍କ ଭିତରେ ଭଲ ପ୍ରାର୍ଥୀ କିଏ। ଆମେ
ଏ କଥା ସିଦ୍ଧାର୍ଥ ବାବୁ କେବଳ ନିଜକୁ ବୁଝେଇବା ପାଇଁ କହୁଛନ୍ତି ନା ଗ୍ରାଉଣ୍ଡର ରିପୋର୍ଟ ଏଇଟା?
ଲୋକଙ୍କୁ ପଚାରୁଛୁ, ସମସ୍ତିକି ପଚାର, ତମମାନେ ବି ପଚାରିବା ଦରକାର ଯାଇକି, ଭାଇ ୟାଙ୍କ ଭିତରେ ଭଲ ପ୍ରାର୍ଥୀ କିଏ। ସେଇ ଜିନିଷଟା ଉପରେ ଆମେ ଗ୍ୟାଦର କରିକି ତାକୁ କେମିତି ଅଧିକାରୁ ଅଧିକା ଲୋକଙ୍କ ମାଇଣ୍ଡରେ ପସେଇବା ଯେ ନାଇଁ, ଭଲ ପ୍ରାର୍ଥୀକି ଭୋଟ୍ ଦିଅ। ଆମ ମାର୍କେଟିଂ ଷ୍ଟ୍ରାଟେଜିଟା ସେଇଆ। କଂଗ୍ରେସରେ କେହି ନାହାନ୍ତି, ମୁଁ ଆଉ ମୋ କର୍ମୀ, ଆମ ଟିମ୍, ଆଉ ଯେଉଁ ଲୋକଙ୍କୁ ଆମେ ବର୍ଷେ ଭିତରେ ଡାଇରେକ୍ଟ ବେନିଫିଟ୍ ପହଞ୍ଚେଇଛୁ, ସେଇମାନେ ଆମ ବ୍ରାଣ୍ଡ ଆମ୍ବାସେଡର ହେବେ। କାହିଁ ସେ ଗାଁ ବାଲା ବି ଦେଖିଛନ୍ତି, ନାଇଁ ଏଇ ଗାଁରେ ଗୋଟେ ହ୍ୱିଲ୍ ଚେୟାର ଦେଲେ, ଏଇ ଗାଁରେ ଗୋଟେ ଲୋକକୁ ନେଇକି ଆଡ଼ମିଟ୍ କଲେ, ଏଇ ଗାଁରେ ମାଛ ଚାଷ କରେଇକି ତାଙ୍କର ଯାହା ପ୍ରଫିଟ୍ ହେଲା କୋଠକୁ ଗଲା, କି ଏଇ ମାଆମାନଙ୍କୁ ଆମେ ଆଜୋଲା ୟୁନିଟ୍ ଶିଖେଇ ତାଙ୍କ ଘରେ ଗୋଟେ ଗୋଟେ ଆଜୋଲା ୟୁନିଟ୍ ତିଆରି କଲୁ, କି ଏଇ ମାଆମାନଙ୍କ ସାଙ୍ଗରେ ଆମେ ହେଲ୍ଥ କ୍ୟାମ୍ପ କରିଛୁ। ଏଇ ସବୁ ଜିନିଷକୁ ଧରି ଆମେ ଭାବୁଛୁ ଯେ ଆମର ଯେଉଁ ଗୁଡ଼ୱିଲ୍ ତିଆରି ହେଇଛି, ସେଇମାନେ ହିଁ ଆମର ମାର୍କେଟିଂଟାକୁ କରିବେ। ପ୍ଲସ୍ ଆମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଯେ ଆମେ ଯେଉଁ ବାଇଟ୍ସ ଦେଉଛୁ, ଯେଉଁ ଡେଟା ପଢ଼ି ଯେଉଁ ଡେଟା ଆମେ ଦେଉଛୁ ତାଙ୍କୁ, ସେଇ ଡେଟାକୁ ଲୋକ ବୁଝୁଛନ୍ତି ଯେ ନାଇଁ, ଏଇ ଲୋକଟି ଯାହା କହୁଛି ଠିକ୍ କହୁଛି।